ଦୁଇ ସାହି ଭିତରେ ଗଣ୍ଡଗୋଳରୁ ବୋମା ମାଡ଼। କଟକ ଜିଲ୍ଲା ଆଠଗଡ଼ ଥାନା ବଡ଼ଭୂଇଁ ପଞ୍ଚାୟତରେ ଏହି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ ସହିତ ଢେଲା ମାଡ଼ କରି ଘରଦ୍ୱାର ଭଙ୍ଗାରୁଜା ହୋଇଛି। ସେ ବୋମା ମାଡ଼ରେ 10 ଜଣ ଆହତ ହୋଇଛନ୍ତି। ଏମାନଙ୍କ ଭିତରେ ଗୁରୁତର ହୋଇଛନ୍ତି 4 ଜଣ। ଏମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ 4 ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁଇ ସାହି ଭିତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଅଧିକ ଖୋଳତାଡ଼ କରୁଛି ଆଠଗଡ଼ ଥାନା ପୋଲିସ। ଅଧିକ ସୂଚନା ପାଇଁ ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ସବିଶେଷ ସୂଚନା କ'ଣ ଆସୁଛି? ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି?
ହଁ, ଦେଖନ୍ତୁ ଦୀପ୍ତି, ଦେଖନ୍ତୁ, ପ୍ରଥମ କଥା ହଉଛି ଏଇ ଯୋଉ ଘଟଣା ଘଟିଛି, ଦେଖନ୍ତୁ, କାଲି ରାତି ପାଖାପାଖି 12ଟାରୁ 12:30 ମଧ୍ୟରେ ଘଟଣା ଘଟିଛି ଏବଂ ଦୁଇ ଯୋଉ ସାହି ମଧ୍ୟରେ ଯୋଉ ଝଗଡା ହେଇଛି ବା ଏଇ ଯୋଉ ଦୁଇ ସାହି ମଧ୍ୟରେ ଯୋଉ ସଂଘର୍ଷ ହେଇଛି, ଏହା ପୂର୍ବ ଶତ୍ରୁତା ମଧ୍ୟ ଦୁଇ ଗୋଷ୍ଠୀ ଭିତରେ ଥିଲା। ଏବଂ କାଲି ଯେହେତୁ ଦୀପାବଳି ଥିଲା, ବାଣ ଫୁଟା ହେଉଥିଲା, ଦୁଇ ଦୁହିଁ ଦୁଇ ଯୋଉ ଦୁଇଟି ଯାକ ସାହିକୁ ଦେଖେଇ ଦେଖେଇ ଯୋଉ ବାଣ ମାରନ୍ତି, ଛାଉଲେ ହେଇ ଯୋଉ ବାଣ ମାରନ୍ତି, ସେଇ ଟାଇପର ବାଣ ମାରିଥିଲେ। ତେଣୁ ଏହାକୁ ନେଇକି ଆସ୍ତେ ଆସ୍ତେ ଧୀରେ ଧୀରେ କଥା କଟାକଟି ହୋଇଥିଲା ଏବଂ କଥା କଟାକଟି ପରେ ହାତାହାତି ଆଗେ ଯାଇଥିଲା। ତାପରେ ଢିମା ପଥର ମାଡ଼ ହୋଇଥିଲା, କିଛି ଘର ମଧ୍ୟ ମାଡ଼ ହୋଇଛି। ଢିମା ପଥର ମାଡ଼ରେ କିଛି ଘର ଭାଙ୍ଗିଛି ଏବଂ ଏତେ ତୀବ୍ର ରୂପ ନେଇଥିଲା। ତାପରେ ଗୋଟିଏ ସାହି ପଟୁ ପ୍ରଥମେ ବୋମା ମାଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ସାହି ପଟୁ ମଧ୍ୟ ବୋମା ମାଡ଼ ହୋଇଥିଲା। ତେଣୁ ଦୁଇ ଗୋଷ୍ଠୀ ମଧ୍ୟରେ ଜୋରସୋର ଝଗଡ଼ା ହେଇଥିଲା। ଏମିତିକି 4 ଜଣ, ପାଖାପାଖି 10 ଜଣ ଆହତ ହୋଇଥିବା ପରେ 4 ଜଣ ପୁରା ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଯଦି କହିବା। ଏବଂ ସେମାନଙ୍କୁ ପ୍ରଥମେ ଆଠଗଡ଼ ମେଡିକାଲ ଏବଂ ପରେ କଟକ ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଏବଂ ତା ଭିତରେ ଯୋଉ 4 ଜଣ ଅତି ଗୁରୁତର ଅଛନ୍ତି, ସେଥିରେ 3 ଜଣ ଅଛନ୍ତି ପୁରୁଷ ଲୋକ ଏବଂ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ଆଉ ସବୁଠୁ ଗୋଟେ କଥା ହଉଛି, ଗୋଟେ ଛୋଟ ଶିଶୁ ମଧ୍ୟ କଣ ଆହତ ହୋଇଛି ବୋଲି ଯାହା ପାଖରେ ବର୍ତ୍ତମାନ ସୂଚନା ରହିଛି। ଏବଂ ଯେତେବେଳେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଏକ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି।
ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଘଟଣାର ପୁରା ତଦନ୍ତ ବର୍ତ୍ତମାନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ରାଉତ, ଆଠଗଡ଼ରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।